ଆସିବା ସମ୍ପୂର୍ଣ୍ଣ ଖବରକୁ। ଭ୍ରଷ୍ଟାଚାର ଓ ପରିବାରବାଦ ବିକାଶ ପାଇଁ ବିପଦ। ପରିବାରବାଦରୁ ଭ୍ରଷ୍ଟାଚାର ଜନ୍ମ ନିଏ, ଯାହାକି ସମାଜର ଉନ୍ନତି ଦିଗରେ ବାଧା ସୃଷ୍ଟି କରେ। ହାଇଦ୍ରାବାଦରେ ଏଭଳି କହି କେସିଆର ସରକାରଙ୍କୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦକ୍ଷିଣ ଭାରତ ଗସ୍ତରେ ଅଛନ୍ତି ପିଏମ୍ ମୋଦି। ହାଇଦ୍ରାବାଦରେ ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ ସହିତ 11,000 କୋଟି ଟଙ୍କାର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ଅପରାହ୍ନରେ ଚେନ୍ନାଇରେ ବିଭିନ୍ନ ବିକାଶମୂଳକ ଯୋଜନାର ଶିଳାନ୍ୟାସ ଓ ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ଦକ୍ଷିଣ ଭାରତ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାକୁ ଭେଟିଦେଲେ 11,000 କୋଟି ଟଙ୍କାର ବିକାଶମୂଳକ ଯୋଜନା। ତାମିଲନାଡୁରେ ଚେନ୍ନାଇ ବିମାନ ବନ୍ଦରର ନୂଆ ଟର୍ମିନାଲର କଲେ ଉଦ୍ଘାଟନ। ପ୍ରଥମେ ତେଲେଙ୍ଗାନା ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ହାଇଦ୍ରାବାଦରେ ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇଥିଲେ ପିଏମ୍ ମୋଦି। ସିକନ୍ଦରାବାଦରୁ ତିରୁପତି ଚଳାଚଳ କରିବ ଏହି ବନ୍ଦେ ଭାରତ ଏକ୍ସପ୍ରେସ, ଯାହାକି ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ବିକାଶର ସେତୁ ଭାବରେ ଉଭା ହେବ। ଏହି ଅବସରରେ କିଛି ଛାତ୍ରଛାତ୍ରୀ, ଯାତ୍ରୀ ଓ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ସେହିଭଳି ବିବି ନଗର ଏମ୍ସର ଶିଳାନ୍ୟାସ ସହିତ ରାଷ୍ଟ୍ରୀୟ ରାଜମାର୍ଗ ଯୋଜନାର ଶିଳାନ୍ୟାସ କରିଛନ୍ତି ମୋଦି। ନୂଆ ରାଜମାର୍ଗ କାର୍ଯ୍ୟକ୍ରମ ପରେ ତେଲେଙ୍ଗାନା ଓ ଆନ୍ଧ୍ର ମଧ୍ୟରେ ଯାତାୟାତ ଆହୁରି ସୁବିଧାଜନକ ହେବ। ଏଥିପାଇଁ ଖର୍ଚ୍ଚ ହେବ 1350 କୋଟି ଟଙ୍କା। ସିକନ୍ଦରାବାଦ ରେଲୱେ ଷ୍ଟେସନର ନବୀକରଣ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। 720 କୋଟି ଟଙ୍କା ବ୍ୟୟରେ ଏହି ରେଲୱେ ଷ୍ଟେସନର ନବୀକରଣ ହେଉଛି, ଯାହାକି ବିଶ୍ୱସ୍ତରୀୟ ହେବ। ଯେଉଁ ବିକାଶମୂଳକ ଯୋଜନାର ଶିଳାନ୍ୟାସ ଓ ଲୋକାର୍ପଣ ହୋଇଛି, ଏହାର ସିଧାସଳଖ ଫାଇଦା ତେଲେଙ୍ଗାନାବାସୀଙ୍କୁ ମିଳିବ।
आज यहां 11,000 करोड़ रुपए से अधिक के प्रोजेक्ट्स का लोकार्पण और शिलान्यास हुआ है। ये तेलंगाना की रेल और रोड कनेक्टिविटी से जुड़े प्रोजेक्ट्स हैं, हेल्थ इंफ्रास्ट्रक्चर से जुड़े प्रोजेक्ट्स हैं। मैं विकास के इन सभी प्रोजेक्ट्स के लिए आपको, तेलंगाना की जनता को बहुत बहुत बधाई देता हूं।
କେନ୍ଦ୍ର ଓ ତେଲେଙ୍ଗାନା ସରକାରଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ପୁଣି ଥରେ ସାମ୍ନାକୁ ଆସିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବିମାନ ବନ୍ଦରରେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିନଥିଲେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ରାଜ୍ୟପାଳଙ୍କ ସହିତ ତେଲେଙ୍ଗାନା ବିଜେପି ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏପଟେ ମଞ୍ଚ ଉପରୁ କେ ଚନ୍ଦ୍ରଶେଖର ରାଓଙ୍କୁ ଟାର୍ଗେଟ କରିଥିଲେ ମୋଦି। କହିଥିଲେ, ଆଜି ତେଲେଙ୍ଗାନାର ବିକାଶ ସେଭଳି ହେଉନାହିଁ ଯେଉଁଭଳି ହେବା କଥା। ଏହାର ଏକ ମୁଖ୍ୟ କାରଣ ହେଉଛି ଏଠାକାର ସରକାର ବିକାଶମୂଳକ କାମରେ ବାଧା ସୃଷ୍ଟି କରୁଛନ୍ତି। ଭ୍ରଷ୍ଟାଚାର ଓ ପରିବାରବାଦ ପ୍ରସଙ୍ଗ ଉଠାଇ କେସିଆରଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଯେଉଁଠି ପରିବାରବାଦ ରହିଛି, ସେଠାରେ ଭ୍ରଷ୍ଟାଚାର ରହିଛି। ତେଣୁ ପରିବାରବାଦ ରାଜନୀତିରୁ ତେଲେଙ୍ଗାନା ମୁକ୍ତ ହେବା ଜରୁରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
केंद्र के ज्यादातर प्रोजेक्ट्स में राज्य सरकार से सहयोग न मिलने के कारण हर प्रोजेक्ट में देरी हो रही है। विकास के इन कार्यों से बहुत बौखलाए हुए हैं। ऐसे लोग जो परिवारवाद, भाई भतीजावाद और भ्रष्टाचार को पोषित करते रहे।
ତେଲେଙ୍ଗାନା ପରେ ତାମିଲନାଡୁ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ। ଚେନ୍ନାଇ କୋଏମ୍ବାଟୁର ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିବା ସହ ଚେନ୍ନାଇ ବିମାନ ବନ୍ଦରର ନୂଆ ଟର୍ମିନାଲର ଉଦ୍ଘାଟନ କରିଛନ୍ତି ପିଏମ୍ ମୋଦି। ଏଥିସହିତ ବିକାଶମୂଳକ ଯୋଜନାର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ତାମିଲନାଡୁ ମୁଖ୍ୟ ଏମ୍.କେ. ଷ୍ଟାଲିନ ଉପସ୍ଥିତ ଥିଲେ। ରବିବାର କର୍ଣ୍ଣାଟକ ଗସ୍ତ କରି ସେଠାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, news 18 Odia.
ପୁଣି ରାହୁଲ ଗାନ୍ଧୀଙ୍କର କୋଲାର ଗସ୍ତ ବାତିଲ। ପୂର୍ବରୁ 5 ତାରିଖ ବାତିଲ ହୋଇଥିବା ବେଳେ ଆସନ୍ତାକାଲି ଅର୍ଥାତ୍ 9 ତାରିଖରେ ରାହୁଲ ଗାନ୍ଧୀ ଯିବାକୁ ସ୍ଥିର ହୋଇଥିଲା। ତେବେ ବର୍ତ୍ତମାନ ପୁଣି ତାହା ଘୁଞ୍ଚିଛି। ଆସନ୍ତା 16 ତାରିଖରେ କୋଲାର ଯିବେ ରାହୁଲ। 2019ରେ କର୍ଣ୍ଣାଟକର କୋଲାରରୁ ହିଁ ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ରାହୁଲ ଗାନ୍ଧୀ। ଯେଉଁ ମାମଲାରେ ସୁରତ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିବା ବେଳେ ତାଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ 5 ତାରିଖରେ ରାହୁଲ କୋଲାରରୁ ସତ୍ୟମେବ ଜୟତେ ରାଲି କରିବେ ବୋଲି ପ୍ରଥମେ ସ୍ଥିର ହୋଇଥିଲା। ତେବେ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲାର ଯିବାକୁ ସ୍ଥିର ହେବା ପରେ ରାହୁଲଙ୍କର ଗସ୍ତ 5ରୁ 9କୁ ଘୁଞ୍ଚିଥିଲା। ଏବେ କିନ୍ତୁ 16 ତାରିଖକୁ ଘୁଞ୍ଚିଛି। ତେବେ କର୍ଣ୍ଣାଟକ କଂଗ୍ରେସ ସଭାପତି ଡି.କେ. ଶିବକୁମାରଙ୍କର କହିବା କଥା, 13 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ ତାପରେ ନାମାଙ୍କନ ଦାଖଲରେ ବ୍ୟସ୍ତ ରହିବେ ପ୍ରାର୍ଥୀ, ଯେଉଁଥିପାଇଁ ରାହୁଲଙ୍କର ଗସ୍ତରେ କରାଯାଇଛି ପରିବର୍ତ୍ତନ। 2024 ସାଧାରଣ ନିର୍ବାଚନକୁ ନଜରରେ ରଖି ବିଜେପି ଆରମ୍ଭ କରିବାକୁ ଯାଉଛି ମୁସଲିମ ସନ୍ତୁଷ୍ଟିକରଣ ଯୋଜନା। କାର୍ଯ୍ୟକ୍ରମର ନାଁ ରହିଛି ସୁଫି ସମ୍ବାଦ ମହାଅଭିଯାନ, ଯେଉଁଠି କବାଲି ମାଧ୍ୟମରେ ବିଭିନ୍ନ ସରକାରୀ ଯୋଜନାର ସଫଳତା ବଖାଣିବ ବିଜେପି। ବିଗ୍ ଷ୍ଟେଟ୍ ଉତ୍ତରପ୍ରଦେଶରେ ମୁସଲିମ ଭୋଟର ପାଖାପାଖି 2.5 ଲକ୍ଷ ହୋଇଥିବା ବେଳେ ସେହିଠାରୁ ହିଁ ଆରମ୍ଭ ହେବ ସୁଫି ସମ୍ବାଦ ମହାଅଭିଯାନ। ବିଜେପି ସଂଖ୍ୟାଲଘୁ ସେଲ୍ରେ ଥିବା ମୁସଲିମ ନେତାମାନେ ରାଜ୍ୟର ବିଭିନ୍ନ ଦରଗାହକୁ ଯାଇ ସେଠାରେ କବାଲି କାର୍ଯ୍ୟକ୍ରମ ଆୟୋଜନ କରିବେ। ବିଜେପିର ପ୍ରମୁଖ ନେତାମାନେ ମଧ୍ୟ ସେଥିରେ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ସହିତ ମୁସଲିମ ଭୋଟରଙ୍କୁ ଯୋଡ଼ିବା ସୁଫି ସମ୍ବାଦ ମହାଅଭିଯାନର ଏକମାତ୍ର ଲକ୍ଷ୍ୟ ବୋଲି କହିଛନ୍ତି ଉତ୍ତରପ୍ରଦେଶ ସଂଖ୍ୟାଲଘୁ ବ୍ୟାପାର ବିଭାଗର ସଦସ୍ୟ ସୈୟଦ ଏହତାସମ ଉଲ୍ ହୁଦା। ବିଜେପିରେ ମିଶିପାରନ୍ତି ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ନିକଟରେ ସେ କିଛି ବିଜେପି ନେତାଙ୍କ ସହିତ ମିଶିଥିବା ବେଳେ ଏମିତି ଚର୍ଚ୍ଚା ଏବେ ଜୋର ଧରିଛି। ସେପଟେ ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ ଜେଲ୍ରୁ ଆସିବା ପରେ ତାଙ୍କ ପଛରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଅଧିକ ସମର୍ଥନ ରହିଥିବା ଅନୁଭବ କରିଛନ୍ତି ଚନ୍ନି, ଯେଉଁଥିପାଇଁ ସେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। କ୍ୟାପ୍ଟେନ୍ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ପଦରୁ ହଟିବା ପରେ ଚରଣଜିତ ସିଂ ଚନ୍ନି ହୋଇଥିଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ। କିନ୍ତୁ ବିଧାନସଭା ନିର୍ବାଚନରେ ପଞ୍ଜାବରେ କଂଗ୍ରେସ ଧୂଳି ଚାଟିବା ପରେ ପଲିଟିକାଲ ପିକ୍ଚରରେ ସେତେଟା କ୍ଲିଅର ଦେଖାଯାଉନଥିଲେ ଚରଣଜିତ ସିଂ ଚନ୍ନି। କିନ୍ତୁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ରାଜସ୍ଥାନରେ ଯାଉଥିବା ବେଳେ ସେଥିରେ ସାମିଲ ହୋଇଥିଲେ ସେ। ଏବେ କିନ୍ତୁ ଶୁଣିବାକୁ ମିଳିଲାଣି ଭିନ୍ନ କଥା। ତେବେ ଚନ୍ନିଙ୍କୁ ବୁଝାଇ ସୁଝାଇ ଦଳରେ ବାନ୍ଧି ରଖିବାକୁ କଂଗ୍ରେସ ନେତାଏ ଚେଷ୍ଟା ଚଳାଇଥିବା ଜଣାପଡ଼ିଛି। ଏପ୍ରିଲ ଆରମ୍ଭରୁ ସାରା ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6155 ସଂକ୍ରମିତ, ଯାହାଫଳରେ ଆକ୍ଟିଭ କେସ୍ 31,194ରେ ପହଞ୍ଚିଛି। କେରଳ, ମହାରାଷ୍ଟ୍ର ଓ ଦିଲ୍ଲୀରୁ ନେଇ ବଢ଼ିଛି ସଂକ୍ରମଣ। ବିଶେଷଜ୍ଞଙ୍କର ମତରେ ଆସନ୍ତା 3ରୁ 4 ସପ୍ତାହ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ କରୋନାକୁ ନେଇ ଅଧିକ ଭୟଭୀତ ନ ହେବାକୁ ଦେଇଛନ୍ତି ପରାମର୍ଶ, କାରଣ ପୂର୍ବ ଭାଇରସ ଅପେକ୍ଷା ଏହାର ପ୍ରଭାବ କମ୍ ରହୁଛି। ଟ୍ରାକିଂ, ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ଫୋକସ୍ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି।
ଏପ୍ରିଲ 5 ତାରିଖ 4435 କରୋନା ସଂକ୍ରମିତ ଚିହ୍ନଟ। ଏପ୍ରିଲ 6 ତାରିଖରେ 5335 ଓ ଏପ୍ରିଲ 7 ତାରିଖରେ 6050 ସଂକ୍ରମିତ ଚିହ୍ନଟ। ଆଉ ଏପ୍ରିଲ 8 ତାରିଖରେ ଚିହ୍ନଟ ହେଲେ 6155 ନୂଆ କରୋନା ସଂକ୍ରମିତ। ଏ ହେଉଛି ଚଳିତ ସପ୍ତାହର କୋଭିଡ ଗ୍ରାଫ। ଥମିବାର ନାଁ ନେଉନି କରୋନା। 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 6155 ନୂଆ କରୋନା ସଂକ୍ରମିତ। ଏହି ସମୟରେ 11 ଜଣଙ୍କ ଜୀବନ ନେଇଛି ମହାମାରୀ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଏବେ ଦେଶରେ ଆକ୍ଟିଭ ହେଉଛି 31,194। ଆକ୍ଟିଭ କେସ୍ ବଢୁଥିବାରୁ ଚିନ୍ତା ବଢୁଛି। ଏବେ ଆକ୍ଟିଭ କେସ୍ ହେଉଛି 0.07%। ସେହିଭଳି ଦୈନିକ ପଜିଟିଭିଟି ହାର 5.63% ଥିବାବେଳେ ସାପ୍ତାହିକ ସଂକ୍ରମଣ ହାର 3.47ରେ ପହଞ୍ଚିଛି। ଆରୋଗ୍ୟ ହାର ରହିଛି 98.74%। ଚିନ୍ତା ବଢ଼ାଇଛନ୍ତି ଦିଲ୍ଲୀ, ମହାରାଷ୍ଟ୍ର ଓ କେରଳ। କେରଳରେ 2000 ଛୁଇଁଛି ଦୈନିକ ସଂକ୍ରମଣ। ଦିଲ୍ଲୀରେ ମଧ୍ୟ ବଢ଼ି ଚାଲିଛି ସଂକ୍ରମଣ। 24 ଘଣ୍ଟାରେ ଦିଲ୍ଲୀରେ 783 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜାତୀୟ ରାଜଧାନୀରେ ପଜିଟିଭିଟି ରେଟ୍ ହାର ରହିଛି 19.93%।
ସଂକ୍ରମଣ ବଢୁଥିଲେ ମଧ୍ୟ ଭୟଭୀତ ନ ହୋଇ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
କିଛି ପରିମାଣ ଆଲର୍ଟ ରହିବା ଦରକାର, ସୋ that by chance ଯଦି କିଛି ଆଉଟ୍ ଅଫ୍ ହ୍ୟାଣ୍ଡକୁ ଯେମିତି ନଯାଏ। କିନ୍ତୁ ଲାଗୁନି ସେମିତି ଆଉଟ୍ ଅଫ୍ ହ୍ୟାଣ୍ଡକୁ ଯିବ ବୋଲି। ଆଟଲିଷ୍ଟ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚରର ବଡ଼ ଆସିବନି। ଏଇଟା ମେ ବି ଏଇଟା ଲାଷ୍ଟ, ଏଇଟା ଏଣ୍ଡେମିକ୍ ହେଇଗଲାଣି ଲାଗୁଛି। ତ ଏଇଟା ଲାଷ୍ଟ କରିବ ଯଦି ପ୍ରେଜେଣ୍ଟ ୱେଭ୍ଟା maybe another 4 to 6 weeks ରହିପାରେ। ଏବେ ଯେମିତି ଇନଫ୍ଲୁଏଞ୍ଜା ଆସିଥିଲା, ଇନଫ୍ଲୁଏଞ୍ଜା ଆସିଲା ଏବଂ ଚାଲିଗଲା, ବେଶୀ ମେଜର ଇମ୍ପାକ୍ଟ ଆଣିଲାନି। ଏଇଟା ବି ସେମିତି ବଡ଼ ଧରଣର ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚରରେ ଇମ୍ପାକ୍ଟ ଆଣିବନି, ଏଣ୍ଡେମିକ୍ ହେଇଗଲାଣି ଲାଗୁଛି।
ନୂଆ କରି ଠାବ ହୋଇଥିବା କରୋନା ଭାଇରସର XBB.1.16 variant ଏବେ ରୂପ ବଦଳାଇବା ଆରମ୍ଭ କରିଛି। ଏହା XBB.1.16.1 ରୂପ ଧାରଣ କରି ଲୋକଙ୍କୁ ସଂକ୍ରମିତ କରୁଛି। ଏଯାଏଁ ଭାରତରେ କରୋନାର ଏହି ସବ୍ ଭାରିଆଣ୍ଟ ଦ୍ୱାରା 113 ଜଣ ସଂକ୍ରମିତ ହୋଇସାରିଛନ୍ତି। ଗୁଜୁରାଟ ଓ ମହାରାଷ୍ଟ୍ରରୁ ସର୍ବାଧିକ ଆକ୍ରାନ୍ତ ସଂକ୍ରମିତ ହୋଇଛନ୍ତି। ଓମିକ୍ରନ୍ର ସବ୍ ଭାରିଆଣ୍ଟ ହେଉଛି XBB.1.16। ଏହା ପରବର୍ତ୍ତୀ ଅବସ୍ଥାରେ ମ୍ୟୁଟେସନ ହୋଇ ନୂଆ ରୂପ ଧାରଣ କରିବାରେ ଲାଗିଛି। କିନ୍ତୁ ଏହା ସେତେଟା ଘାତକ ହେବ ନାହିଁ ବୋଲି କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
नई नई चीज़ें निकलती है तो उसके लिए अपडेट होना भी बहुत ज़रूरी है। इसके लिए क्योंकि एक मशीन है, साइकिल में जैसे हवा भरते हैं वैसे शरीर में इससे हवा भरती है तो पंक्चर भी हो सकता है। सफाई नहीं रखेंगे तो इन्फेक्शन भी होगा और ठीक से उसका सेटिंग नहीं करेंगे तो फ़ायदा भी नहीं होगा, नुकसान होगा। तो ये सब मिला के सीखना बराबर बहुत ज़रूरी है।
କରୋନା ବଢ଼ିବା ପରେ ଆକ୍ସନ ମୋଡକୁ ଆସିଛନ୍ତି କେନ୍ଦ୍ର ସରକାର। ମହାମାରୀର ମୁକାବିଲା ପାଇଁ ପାଞ୍ଚସୂତ୍ରୀ ନିୟମାବଳୀର ସଠିକ୍ ଅନୁପାଳନ ପାଇଁ କୁହାଯାଇଛି। ଏନେଇ ସବୁ ରାଜ୍ୟକୁ ଆଲର୍ଟ କରାଯାଇଛି। ଏନେଇ ସବୁ ରାଜ୍ୟକୁ ଆଲର୍ଟ କରାଯାଇଛି। ଏଥିସହ ଆସନ୍ତା 10 ଏବଂ 11 ତାରିଖରେ ଦେଶବ୍ୟାପୀ ହସ୍ପିଟାଲଗୁଡ଼ିକରେ ମକ୍ ଡ୍ରିଲ୍ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ମକ୍ ଡ୍ରିଲ୍ ସମୟରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନେ ବିଭିନ୍ନ ହସ୍ପିଟାଲ ଗସ୍ତ କରି ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ପ୍ରସ୍ତୁତିର ଅନୁଧ୍ୟାନ କରିବେ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ରୁଷିଆରେ ଦେଖାଦେଲାଣି କି ସୈନ୍ୟ ସଙ୍କଟ? ସ୍କୁଲ ପିଲାଙ୍କୁ ଦିଆଯାଉଛି ଯୁଦ୍ଧ ତାଲିମ। ପାଠ୍ୟକ୍ରମରେ ସାମିଲ ହେଲା ସାମରିକ ପ୍ରଶିକ୍ଷଣ। ଅସ୍ତ୍ରଶସ୍ତ୍ର ବ୍ୟବହାରଠାରୁ ପ୍ରାଥମିକ ଚିକିତ୍ସା ଶିକ୍ଷା ନେଉଛନ୍ତି ଛାତ୍ରଛାତ୍ରୀ। ଫଟୋ ଭାଇରାଲ ପରେ ଚିନ୍ତା ପ୍ରକଟ କଲା ବିଶ୍ୱ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ରୁଷିଆରେ ଦେଖାଦେଲାଣି କି ସୈନ୍ୟ ଅଭାବ? ସ୍କୁଲ ପିଲାଙ୍କୁ ଦିଆଯାଉଛି ଯୁଦ୍ଧ ତାଲିମ। ଏଭଳି କିଛି ଫଟୋ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ସାରା ବିଶ୍ୱରେ ଏବେ ହଇଚଇ। କିଛି ମାସ ପୂର୍ବରୁ ଏନେଇ ସଂକେତ ଦେଇଥିଲେ ରୁଷିଆର ଶିକ୍ଷାମନ୍ତ୍ରୀ, ଯାହାକି କାର୍ଯ୍ୟକାରୀ ହୋଇସାରିଥିବା ନେଇ ଜଣାପଡ଼ିଛି। ସେପଟେ ଏହାକୁ ନେଇ ସାରା ବିଶ୍ୱ ଚିନ୍ତା ପ୍ରକଟ କରିଥିବା ବେଳେ ରୁଷିଆର ଶିକ୍ଷକ ସଂଗଠକ ଏହାକୁ ବିରୋଧ କରିଛନ୍ତି। ହେଲେ ଯଦି ପୁତିନଙ୍କର ନିଷ୍ପତ୍ତି, ତାହେଲେ ତାଙ୍କୁ ଚ୍ୟାଲେଞ୍ଜ କିଏ ବା କରିବ?
ରୁଷିଆରୁ ଆସିଲା ଭୟଙ୍କର ଦୃଶ୍ୟ। ପିଲାଙ୍କୁ ଦିଆଯାଉଛି ଯୁଦ୍ଧ ଟ୍ରେନିଂ। ବନ୍ଧୁକ ଧରି ଅଭ୍ୟାସ କରୁଛନ୍ତି ପିଲା। ହାଇସ୍କୁଲରେ ଆରମ୍ଭ ସୋଭିଏତ ଯୁଗର ତାଲିମ। ଏ ଦୃଶ୍ୟ ଯେତିକି ଭୟଙ୍କର, ସେତିକି ଚିନ୍ତାଜନକ। ଏ ଦୃଶ୍ୟକୁ ଦେଖି ସାରା ବିଶ୍ୱ ଚିନ୍ତିତ। ଏ ଦୃଶ୍ୟକୁ ନେଇ ସବୁଠି ହଇଚଇ। ଏମିତି କିଛି ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ। ଆଉ ତାକୁ ନେଇ ଯେଉଁ ଦାବି କରାଯାଉଛି, ତାହା ବି ସାଂଘାତିକ। ରୁଷିଆରେ ସୈନ୍ୟ ତାଲିମ ନେଉଛନ୍ତି ସ୍କୁଲର କୁନି କୁନି ଛାତ୍ରଛାତ୍ରୀ। ହାତରେ ବନ୍ଧୁକ, ଚାଲିଛି ଅଭ୍ୟାସ। କୁହାଯାଉଛି, ୟୁକ୍ରେନ ଯୁଦ୍ଧ ଭିତରେ ହାଇସ୍କୁଲରେ ସୋଭିଏତ ଯୁଗର ତାଲିମ ଆରମ୍ଭ ହୋଇଛି। ପ୍ରାରମ୍ଭିକ ସାମରିକ ତାଲିମ କାର୍ଯ୍ୟକ୍ରମରେ ସ୍କୁଲ ପିଲାଙ୍କୁ କିପରି ଅସ୍ତ୍ରଶସ୍ତ୍ର ସଂଗ୍ରହ କରିବା ଏବଂ ବିଚ୍ଛିନ୍ନ କରିବା, ପ୍ରାଥମିକ ଚିକିତ୍ସା କିପରି ପ୍ରଦାନ କରାଯିବ ଏବଂ ଆଣବିକ କିମ୍ବା ରାସାୟନିକ ଆକ୍ରମଣର ମୁକାବିଲା ପାଇଁ ଟ୍ରେନିଂ ଆରମ୍ଭ ହୋଇଛି। ପୂର୍ବରୁ ରୁଷିଆର ଶିକ୍ଷାମନ୍ତ୍ରୀ ଇସାରା କରିଥିଲେ, ଖୁବଶୀଘ୍ର ଦେଶର ଶିକ୍ଷା ବ୍ୟବସ୍ଥାରେ ଯୁଦ୍ଧ ବିଷୟକୁ ସାମିଲ କରାଯିବ, ଯେଉଁଥିରେ ପିଲାମାନଙ୍କୁ ଯୁଦ୍ଧକ୍ଷେତ୍ରରେ ମୁକାବିଲା ନେଇ ଅସ୍ତ୍ରଶସ୍ତ୍ର ଚାଳନା ସମ୍ପର୍କରେ ଟ୍ରେନିଂ ଦିଆଯିବ। ଆଉ ଏବେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହାକୁ ଦେଖିଲେ ଲାଗୁଛି ରୁଷିଆ ଏହାକୁ କାର୍ଯ୍ୟକାରୀ କରିବା ଆରମ୍ଭ କରିସାରିଲାଣି। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦଶମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍କୁଲ ପାଠ୍ୟକ୍ରମରେ ଦିଆଯାଉଛି ସାମରିକ ତାଲିମ। ଏହି ସାମରିକ ପ୍ରଶିକ୍ଷଣ ଭିତରେ ରହିଛି କାଲାସନିକୋଭ ଆଟାକିଂ ରାଇଫଲରୁ ଗୁଳି କରିବା, ହ୍ୟାଣ୍ଡ ଗ୍ରେନେଡ୍ ବ୍ୟବହାର କରିବା ଏବଂ ଫାଷ୍ଟ ଏଡ୍ ଟ୍ରେନିଂ। ପ୍ରଶ୍ନ ଉଠୁଛି, ରୁଷିଆରେ ଦେଖାଦେଲାଣି କି ସୈନ୍ୟ ଅଭାବ? କାହିଁକି ସ୍କୁଲ ପିଲାଙ୍କୁ ଦିଆଯାଉଛି ଯୁଦ୍ଧ ଟ୍ରେନିଂ? ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ନେଇଯାଉନି ତ? ରୁଷିଆ ୟୁକ୍ରେନ ଯୁଦ୍ଧ କେବେ ଥମିବ, ତାହା ଆକଳନ କରିବା ମୁସ୍କିଲ। କିଏ କାହା ଉପରେ ଭାରି ପଡୁଛି, ତାହା ବି କହିହେଉନି। କେତେବେଳେ ରୁଷିଆର ଆଟାକ୍ ତ ପୁଣି କେତେବେଳେ ୟୁକ୍ରେନର ପାଲଟା ଜବାବ। ଗୋଟିଏ କଥା ସ୍ପଷ୍ଟ ଯେ ୟୁକ୍ରେନର ଅନେକ ଅଞ୍ଚଳ ରୁଷିଆ କବ୍ଜାକୁ ଯାଇଥିବା ବେଳେ ଅନେକ ସହର ବର୍ବାଦ ହୋଇସାରିଲାଣି। ହେଲେ ଯୁଦ୍ଧକୁ ନେଇ ପୁତିନଙ୍କ ପ୍ଲାନ୍ କ'ଣ, ତାହା ଏବେ ବି ଅସ୍ପଷ୍ଟ। ତେବେ ସୋଭିଏତ ଯୁଗର ତାଲିମକୁ ରୁଷିଆରେ ପୁଣି ଥରେ ପ୍ରଚଳନ, ତାହା ଚିନ୍ତା ବଢ଼େଇଛି। ସୋଭିଏତ ଯୁଗର ଅର୍ଥାତ୍ 1960 ଦଶକରେ ବିଦ୍ୟାଳୟରେ ବାଧ୍ୟତାମୂଳକ ଥିଲା ସାମରିକ ତାଲିମ। ଏଥିରେ ଥିଲା ଉଭୟ ଥିଓରି ଓ ପ୍ରାକ୍ଟିକାଲ, ଯେଉଁଥିରେ ଯୁଦ୍ଧକଳା, ବହୁ ଧ୍ୱଂସକାରୀ ଅସ୍ତ୍ରର ସୁରକ୍ଷା ଓ ସାମରିକ ନିୟମାବଳୀ ଭଳି ବିଷୟ ରହିଥିଲା। ହେଲେ ସମୟ ସହିତ ଏହାକୁ ପାଠ୍ୟକ୍ରମରୁ ବାଦ୍ ଦିଆଯାଇଥିଲା। ଏବେ ସ୍କୁଲ ପିଲାଙ୍କୁ ଦିଆଯିବ ଯୁଦ୍ଧ ଟ୍ରେନିଂ। ବିଭିନ୍ନ ମହଲରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏପରିକି ରୁଷିଆର ଶିକ୍ଷକ ସଂଗଠନ ମଧ୍ୟ ଏହାକୁ ପାଗଳାମି ବୋଲି କହିଛନ୍ତି। ସେମାନଙ୍କର ଯୁକ୍ତି ହେଉଛି, ଦୈନନ୍ଦିନ ଜୀବନରେ ଏମିତି ସାମରିକୀକରଣ ଶିକ୍ଷା ପ୍ରକ୍ରିୟାକୁ ନଷ୍ଟ କରିଦେବ। ତୁରନ୍ତ ଏ ଦିଗରେ ରୋକ ଲଗାଇବା ଜରୁରୀ ବୋଲି ଶିକ୍ଷକମାନେ ଦାବି କରିଛନ୍ତି। ପୁତିନଙ୍କୁ ନେଇ ପ୍ରେଡିକ୍ସନ କରିବା ସହଜ ନୁହଁ। 14 ମାସ ହେଲା ଯେଉଁଭଳି ଯୁଦ୍ଧ ଚାଲିଛି, ତାହା କେବେ ଥମିବ ଯେମିତି ଆକଳନ କରିହେଉନି। ଠିକ୍ ସେମିତି ପୁତିନ କ'ଣ ପ୍ଲାନିଂ କରୁଛନ୍ତି, ତାହା ବିଶେଷଜ୍ଞଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇଥାଏ। ଏଭଳି ସ୍ଥିତିରେ ସ୍କୁଲ ପିଲାଙ୍କୁ ଟ୍ରେନିଂ ଖବର ଚିନ୍ତା ବଢ଼ାଇବା ସ୍ୱାଭାବିକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଚାରିଦିନିଆ ଭାରତ ଗସ୍ତରେ ଆସୁଛନ୍ତି ୟୁକ୍ରେନ୍ ବିଦେଶ ରାଷ୍ଟ୍ରମନ୍ତ୍ରୀ ଏମିନ୍ ଝାପାରୋଭ। ଆସନ୍ତା ସୋମବାର ସେ ନୂଆଦିଲ୍ଲୀରେ ଆସି ପହଞ୍ଚିବେ। ଯୁଦ୍ଧ ପରେ ଭାରତକୁ ୟୁକ୍ରେନ୍ର ଏହା ପ୍ରଥମ ସରକାରୀ ଗସ୍ତ। ଭାରତରେ ରହଣି ସମୟରେ ବିଦେଶ ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ଏବଂ ଜାତୀୟ ସୁରକ୍ଷା ଉପପରାମର୍ଶଦାତା ବିକ୍ରମ ମିଶ୍ରିଙ୍କ ସହିତ ଆଲୋଚନା କରିବେ ଏମିନ୍। ତେବେ ରୁଷିଆ ଆକ୍ରମଣରେ ୟୁକ୍ରେନ୍ ଶକ୍ତି ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ତେବେ ସେ ସବୁର ମରାମତି ପାଇଁ ୟୁକ୍ରେନ୍ ଭାରତର ସହାୟତା ଲୋଡ଼ିପାରେ। ଭାରତ ଓ ୟୁକ୍ରେନ୍ ମଧ୍ୟରେ 30 ବର୍ଷ ଧରି କୂଟନୈତିକ ଏବଂ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ଦୁଇ ଦେଶ ମଧ୍ୟରେ ଶିକ୍ଷା, ସଂସ୍କୃତି, ବ୍ୟବସାୟ ଓ ପ୍ରତିରକ୍ଷା କ୍ଷେତ୍ରରେ ଅନେକ ଅଗ୍ରଗତି ହୋଇଛି। ୟୁକ୍ରେନ୍ ଯିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ କରିପାରନ୍ତି ଏମିନ୍। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଗତବର୍ଷ ଫେବୃଆରୀ 24ରୁ ଯୁଦ୍ଧ ଜାରି ରହିଛି। କୂଟନୈତିକ ସ୍ତରରେ ଆଲୋଚନା କରି ପରିସ୍ଥିତିର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପ୍ରଥମରୁ ହିଁ କହି ଚାଲିଛି ଭାରତ। ବାୟୁସେନାର ଲଢୁଆ ବିମାନରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁଖୋଇ 30 ଏମ୍କେଆଇ ଜେଟ୍ ଫାଇଟରରେ ଉଡ଼ି ବାୟୁସେନାର ଦକ୍ଷତା, ପରାକ୍ରମ ଅଙ୍ଗେ ନିଭାଇଛନ୍ତି।
ସୁଖୋଇ 30 ଏମ୍କେଆଇରେ ଉଡ଼ିବାରେ ଦ୍ରୌପଦୀ ମୁର୍ମୁ ତୃତୀୟ ଏବଂ ମହିଳା ରାଷ୍ଟ୍ରପତି ଭାବରେ ଦ୍ୱିତୀୟ। ସମୁଦ୍ର ପତନଠାରୁ 2000 ମିଟର ଉଚ୍ଚରେ ପୁଣି ଘଣ୍ଟା ପ୍ରତି 800 କିଲୋମିଟର ବେଗରେ ଉଡ଼ିଥିଲା ବିମାନ। 30 ମିନିଟ୍ର ଉଡ଼ାଣ ଅନୁଭୂତି ପରେ ଭାରତୀୟ ପ୍ରତିରକ୍ଷା ବିଭାଗର ପରାକ୍ରମ ଓ ଦକ୍ଷତାକୁ 100ରୁ 100 ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଲଢୁଆ ବିମାନରେ ସୁପ୍ରିମ କମାଣ୍ଡର। ସୁଖୋଇ 30 ଏମକେଆଇରେ ଉଡ଼ିଲେ ରାଷ୍ଟ୍ରପତି। ବାୟୁସେନାର ଦକ୍ଷତାକୁ ଦେଲେ ସାବାସୀ। ତିନି ଦିନିଆ ଆସାମ ଗସ୍ତର ଶେଷ ଦିନରେ ଲଢୁଆ ବିମାନରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସାମ ତେଜପୁର ସ୍ଥିତ ଏୟାରଫୋର୍ସ ଷ୍ଟେସନରୁ ଲଢୁଆ ବିମାନ ସୁଖୋଇ 30 ଏମକେଆଇରେ ଉଡ଼ିଛନ୍ତି ତିନି ବାହିନୀର ମୁଖ୍ୟ ତଥା ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନର କୋ ପାଇଲଟ ସିଟ୍ରେ ବସିଥିଲେ ରାଷ୍ଟ୍ରପତି। ବାୟୁସେନାର ପାଇଲଟ ବର୍ଦ୍ଦି ପିନ୍ଧି ସେ ବିମାନରେ ବସିଥିଲେ। ପାଇଲଟ ଥିଲେ 106 ସ୍କ୍ୱାଡ୍ରନର କମାଣ୍ଡିଂ ଅଫିସର ତଥା ଗ୍ରୁପ୍ କ୍ୟାପ୍ଟେନ୍ ନବୀନ କୁମାର। ସମୁଦ୍ର ପତ୍ତନଠାରୁ 2000 ମିଟର ଉଚ୍ଚରେ ପୁଣି ଘଣ୍ଟା ପ୍ରତି 800 କିଲୋମିଟର ବେଗରେ ସୁଖୋଇ 30 ଏମକେଆଇକୁ ଉଡ଼ାଇଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ନବୀନ କୁମାର। ବ୍ରହ୍ମପୁତ୍ର ନଦୀ ଏବଂ ତେଜପୁର ଉପତ୍ୟକା ଉପରେ 30 ମିନିଟ୍ ଉଡ଼ାଣ ଭରିଥିଲା ବାୟୁସେନାର ଏହି ଲଢୁଆ ବିମାନ। ଲଢୁଆ ବିମାନରେ ବାୟୁସେନାର ପରାକ୍ରମ ଅନୁଭବ କରିଛନ୍ତି ଦେଶର ପ୍ରଥମ ନାଗରିକ ତଥା ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଦକ୍ଷତା ଯଥେଷ୍ଟ ବୃଦ୍ଧି ପାଇଛି। ସ୍ଥଳପଥ ହେଉ କି ଜଳପଥ କିମ୍ବା ଆକାଶପଥ, ସବୁ ଫ୍ରଣ୍ଟରେ ଭାରତର ପ୍ରତିରକ୍ଷା ଦକ୍ଷତା ବୃଦ୍ଧି ପାଇଛି, ଯାହା ଗର୍ବର ବିଷୟ ବୋଲି ଟ୍ୱିଟ୍ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁଖୋଇ ଲଢୁଆ ବିମାନରେ ଉଡ଼ିବାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତୃତୀୟ, ପୁଣି ମହିଳା ରାଷ୍ଟ୍ରପତି ଭାବେ ଦ୍ୱିତୀୟ। 2009ରେ ଠିକ୍ ଏମିତି ସୁଖୋଇ 30 ଏମକେଆଇରେ ଉଡ଼ିଥିଲେ ସେତେବେଳର ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ। ମହାରାଷ୍ଟ୍ର ପୁନେର ଏୟାରଫୋର୍ସ ବେସ୍ରୁ ସେ ଉଡ଼ାଣ ଭରିଥିଲେ। ଭାରତୀୟ ବାୟୁସେନାର ମେରୁଦଣ୍ଡ ସୁଖୋଇ 30 ଏମକେଆଇ। ଡବଲ ଇଞ୍ଜିନ୍ ବିଶିଷ୍ଟ ଏହି ଜେଟ୍ ଫାଇଟର ସବୁ ପ୍ରକାର ପାଗରେ ବ୍ୟବହାରିକ ଦକ୍ଷତା ରଖୁଛି। ଲଙ୍ଗ ରେଞ୍ଜ କ୍ଷମତା ସମ୍ପନ୍ନ ବାୟୁସେନାର ଏହି ଲଢୁଆ ବିମାନ ସବୁ ପ୍ରକାର ପରିସ୍ଥିତିରେ ବ୍ୟବହାର ହୋଇପାରୁଛି। 2000 ମସିହାରେ ରୁଷିଆର ସୁଖୋଇଠାରୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଲାଇସେନ୍ସ ପାଇବା ପରେ ଭାରତରେ ଏହା ନିର୍ମାଣ ହେଉଛି। 2002 ମସିହାରେ ପ୍ରଥମେ ରୁଷିଆ ନିର୍ମିତ ସୁଖୋଇ 30 ଏମକେଆଇ ଜେଟ୍ ଫାଇଟର ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। Bureau report, news 18 Odia.
ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। କମିବ କାଳବୈଶାଖୀ ବର୍ଷା, ବଢ଼ିବ ତାତି। ଏପ୍ରିଲ ମାସରେ ପ୍ରବଳ ଖରା ହେବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ଆକଳନ କରିଥିବା ବେଳେ ଆସନ୍ତା 11 ତାରିଖରୁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତା 3 ଦିନ ପରେ ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆକଳନ ହୋଇଛି। 3 ଦିନ ଯାଏଁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଏବେଠାରୁ ବୃଦ୍ଧି ପାଉଛି, ଆଗକୁ ଜଳିବ ସାରା ଓଡ଼ିଶା।
କମୁଛି ବର୍ଷା, ବଢୁଛି ତାତି। ରାଜ୍ୟର କେତେକ ସ୍ଥାନରେ 39 ଡିଗ୍ରୀ ପାର କରିଛି ତାପମାତ୍ରା। ଝାରସୁଗୁଡ଼ା ଓ ରାଉରକେଲାରେ ସର୍ବାଧିକ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ବାରିପଦାରେ 39 ଡିଗ୍ରୀ ରହିଥିଲା ଦିନର ତାପମାତ୍ରା। ତେବେ ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣିଛି କାଳବୈଶାଖୀ ବର୍ଷା। ଝାଡ଼ଖଣ୍ଡ ଓ ତାର ଆଖପାଖ ଅଞ୍ଚଳରେ ଯେଉଁ ପଶ୍ଚିମା ଝଡ଼ ରହୁଛି, ତାର ପ୍ରଭାବରେ ଆସନ୍ତା 10 ତାରିଖ ଯାଏଁ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ଝଡ଼ ବର୍ଷା ନେଇ 17 ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ସମ୍ବଲପୁର, ବରଗଡ଼, ଭଦ୍ରକ, କନ୍ଧମାଳ, କୋରାପୁଟ, ରାୟଗଡ଼ା, ଗଜପତି ଓ କଟକରେ ହୋଇପାରେ ବର୍ଷା ସହିତ ପବନ। ସେହିଭଳି ରବିବାର ଓ ସୋମବାର ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ତେବେ 11 ତାରିଖରୁ ରାଜ୍ୟରେ କମିବ ବର୍ଷାର ପ୍ରଭାବ। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଗରମ ବାୟୁ ପ୍ରବେଶ କରିବ। ଫଳରେ ଦିନର ତାପମାତ୍ରା ବୃଦ୍ଧି ପାଇବ।
ବର୍ତ୍ତମାନ 24 ଘଣ୍ଟା ପାଇଁ ଯେଉଁ ଆକଳନ ଜାରି କରିଛି, ମୁଖ୍ୟତଃ ଭାବରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ ଏସବୁ ଜିଲ୍ଲାରେ ଆମର କାଳବୈଶାଖୀ ଜନିତ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ପବନ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ଅନ୍ୟ ଜିଲ୍ଲା ଯେଉଁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ କେବଳ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ଆମର ଚେତାବନୀ ଜାରି କରାଯାଇଛି। 11 ତାରିଖରୁ ଏହି କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରାଜ୍ୟ ଉପରେ କମିବ, ଅର୍ଥାତ୍ ତାପମାତ୍ରା ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଏ ଯେଉଁ କାଳବୈଶାଖୀ ପ୍ରଭାବ କମିବା ସହିତ ଆମର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ମଧ୍ୟ ପ୍ରବାହିତ ହେବାର ସମ୍ଭାବନା ରହୁଛି, ଯାହାଫଳରେ ବାୟୁମଣ୍ଡଳ ଜଳୀୟ ବାଷ୍ପର ମାତ୍ରା କମିବ। ଏହି ଶୁଷ୍କ ଏବଂ ଯେଉଁ ହାଲୁକା ବା ଯେଉଁ ଭାରୀ ବାୟୁ ରହୁଛି, ତା ପ୍ରଭାବରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶା କାଳବୈଶାଖୀ ବର୍ଷାରେ ଭିଜିବ, କିନ୍ତୁ ଉପକୂଳରେ ଖରା ଗରମ ରହିବ। 11ରୁ ଏପ୍ରିଲ 20 ଯାଏଁ ସାରା ଓଡ଼ିଶା ଉତ୍ତପ୍ତ ହେବ, କାରଣ କାଳବୈଶାଖୀର ପ୍ରଭାବ କମିବ। 19 ତାରିଖ ବେଳକୁ ଆଉ ଏକ ପଶ୍ଚିମା ଝଡ଼ ପ୍ରବେଶ କରିବାର ସମ୍ଭାବନା ରହିଛି। ତେଣୁ ଶେଷ ସପ୍ତାହ ଅର୍ଥାତ୍ 21ରୁ ପୁଣି ରାଜ୍ୟକୁ ବର୍ଷା ଫେରିବାର ସମ୍ଭାବନା ରହିଛି।
ଇଣ୍ଟେନ୍ସ ଯେଉଁ ଖରାର ପ୍ରଭାବଟା 11ରୁ ନେଇକି 20 ତାରିଖ ପର୍ଯ୍ୟନ୍ତ ରହିବ। ଲାଗୁଛି 18 କି 19 ତାରିଖ ଆଡ଼େ ଆଉ ଗୋଟେ ପଶ୍ଚିମା ଝଡ଼ର ଏଣ୍ଟ୍ରି ହେବ ଭାରତର ଉତ୍ତର ପଶ୍ଚିମ ରାଜ୍ୟମାନଙ୍କ ଦେଇ। ତା ପ୍ରଭାବରେ ମୋତେ ଲାଗୁଛି 21 ତାରିଖରୁ ଏଇ ଯେଉଁ ଇଣ୍ଟେନ୍ସ ହିଟ୍ କଣ୍ଡିସନ୍ ଆରମ୍ଭ ହେଇଛି, ତାର ପ୍ରଭାବ କମିବ। କିନ୍ତୁ ବର୍ତ୍ତମାନ ନେକ୍ସଟ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ରହିବାର ସମ୍ଭାବନା ରହୁଛି।
ଏପ୍ରିଲ ମାସରେ ଗ୍ରୀଷ୍ମ ପ୍ରବାହ ନେଇ ପୂର୍ବରୁ ସତର୍କ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା 11 ପରଠାରୁ ଅନୁଭୂତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ
ଯଦି ଏଇ ଆଇପିଏଲ୍ 700 800
ବେହେରା, ନ୍ୟୁଜ୍ 18 ଓଡ଼ିଆ।